ମନ୍ଦାର ଗଛରେ ଆମେ ହେଭି ପ୍ରୋଟିନ୍ କିଛି ନା କିଛି ଦେଇକି ଯୋଗାଇଥାନ୍ତି, ଯେମିତି ଆମ ଗଛରେ ସଫିସିଏଣ୍ଟ କଢ଼ ଆସିବା ସହିତ ଫୁଲ ବି ପ୍ରଚୁର ଫୁଟିବ ଆଉ ତା ସହିତ ତଳୁ ନୂଆ ନୂଆ ବ୍ରାଞ୍ଚ ବାହାରିବ, ଯେଉଁଟାକି ଆମର ବେବି ବ୍ରାଞ୍ଚ କୁହନ୍ତି। ତ ବେବି ବ୍ରାଞ୍ଚ ଯେତେ ଡେଭଲପ୍ କରିବ, ଆମେ ତାକୁ ସଫ୍ଟ ରନିଂ କରିବାରେ କିଛି ଅସୁବିଧା ହେବନି। ଆଉ ସଫ୍ଟ ରନିଂ କଲେ ବି ମଧ୍ୟ ବେବି ପ୍ଲାଣ୍ଟ ସହିତ ଆଉ ନୂଆ ପ୍ଲାଣ୍ଟ ବି ବାହାରିବ, ଯେଉଁଟାକି ନୂଆ ବ୍ରାଞ୍ଚ ବାହାରିବ ଆଉ ଯେଉଁଥିରେ କି ଭରପୁର ମାତ୍ରାରେ କଢ଼ ଆଉ ଏଇଭଳି ଭାବେ ଫୁଲ ମଧ୍ୟ ପାଇପାରିବା। କିନ୍ତୁ ଯଦି କଢ଼ର ଅବସ୍ଥା ଏମିତି ହେଇଯାଏ ଠିକ୍ ଫୁଲ ଫୁଟିବା ସମୟରେ, ତାହେଲେ ମନ ତ ଟିକେ ଦୁଃଖ ହେଇଥାଏ। କାହିଁକିନା ଏବେ ବର୍ଷା ସମୟ, ବର୍ଷା ସମୟରେ ଗଛରେ ଫଙ୍ଗସ୍ ଲାଗିବା, ପ୍ଲାଣ୍ଟ ଫଙ୍ଗସ୍, ରୁଟ୍ ଫଙ୍ଗସ୍ ଏସବୁ ଧୀରେ ଧୀରେ ଷ୍ଟେପ୍ ଅନୁସାରେ ଚାଲିଥାଏ। ଆଉ ଏସବୁ ପ୍ରୋବ୍ଲେମ୍ ମନ୍ଦାର ଗଛରେ ବେଶୀ କରି ଦେଖିବାକୁ ମିଳେ ବର୍ଷା ଦିନରେ। ବର୍ଷା ଦିନରେ ସେଥିପାଇଁ ଆମେ ଗଛକୁ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ଆମେ ଗ୍ରହଣ କରନ୍ତି ଆଉ ବିଭିନ୍ନ ଉପାୟରେ ଆମେ ଗଛକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଗଛକୁ ପରଫେକ୍ଟ କ'ଣ ଦରକାର, ଯେଉଁଥିରେ କି ଆମର ରୁଟ୍ରେ ଫଙ୍ଗସ୍ ଲାଗିବନି ଆଉ ପ୍ଲାଣ୍ଟରେ ଫଙ୍ଗସ୍ ଲାଗିବନି, ଗଛ ପୁରାପୁରି ହେଲ୍ଦି ରହିବ, ତା ପାଇଁ ଆଜି ଗୋଟେ ସୁନ୍ଦର ଉପାୟ ଆଣିଛି, ଯେମିତି ଆପଣଙ୍କ କଢ଼ ବି ହଳଦିଆ ପଡ଼ିବନି। ଆଉ ଗଛର ମୂଳରେ ଯଦି ଫଙ୍ଗସ୍ ଲାଗୁଥାଏ, ତାହେଲେ ଫଙ୍ଗସ୍ରୁ କିପରି ଗଛକୁ ରକ୍ଷା କରିବେ, ତାର ବି ଆଜି ଗୋଟେ ସୁନ୍ଦର ଉପାୟ ଆଣିଛି ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ୟୁଜଫୁଲ୍ ଟିପ୍ସ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ପ୍ରଥମରେ ଆମେ ଯେଉଁ ମନ୍ଦାର ଗଛରେ ଟିପ୍ସଟା ଆଜି ପ୍ରୟୋଗ କରିବା, ସେଟା ଓଦା ମାଟିରେ ଜମାରୁ ବି ପ୍ରୟୋଗ କରିବେନି। ସେଟା ମାଟିକୁ ଟିକେ ଶୁଖିଲା କରିବେ, ଶୁଖିଲା କରିକି ଯାଇକି ପ୍ରୟୋଗ କରିବେ। ତ ଏବେ ହେଉଛି ମାଟିକୁ ଟିକେ କୁଡ଼ାକୁଷା କରିଦେବା। କୁଡ଼ାକୁଷା କରିଦେଇକି 1ରୁ 2 ଦିନ ଭଳି ଖରା ଦେଇଦେବା। ଏବେ ତ ଲଗାତାର ବର୍ଷା ହେଉଛି, ତଥାପି ତା ଭିତରେ ଯାହା ଯେତେବେଳେ ସମୟ ପାଉଛନ୍ତି, ତାକୁ ଖରା ଟିକେ ଦେବାକୁ ଚେଷ୍ଟା କରନ୍ତୁ। ଆଉ ବର୍ଷା ସମୟରେ ତାକୁ ଟିକେ ଶୁଖିଲା ଜାଗାକୁ ଆଣିକି ରଖନ୍ତୁ, ଯେମିତି ମାଟିରେ ପାଣି ନ ପଡ଼ିବ। ତ ଏମିତି କରିକି ମୁଁ ଗଛକୁ ଗୋଟେ ଗୋଟେ କରିକି କୁଡ଼ାକୁଷା କରୁଛି ଆଉ ଗୋଟେ ଗୋଟେ କରିକି ତାକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଫଙ୍ଗସ୍ ନ ଲାଗିବା ପାଇଁ ତାକୁ ସବୁ ହେଭି ପ୍ରୋଟିନ୍ ଭାବରେ ପାଉଡ଼ର ଯୋଗାଉଛି। ତା ସହିତ ଗଛରେ ଆପଣ ଜାଣିବେ କେମିତି ଗଛରେ ଫଙ୍ଗସ୍ ଲାଗୁଛି ବୋଲି, ମାଟିରେ ଫଙ୍ଗସ୍ ଲାଗୁଛି ବୋଲି ଆପଣ କେମିତି ଜାଣିବେ? ତ ସେଇଟା ହେଉଛି ମେନ୍ ପଏଣ୍ଟ। ଏଇଟା ହେଉଛି ଆପଣ ଯେଉଁ ଧଳା ଧଳା ଦେଖୁଛନ୍ତି, ଏଇଟା କୌଣସି ଫଙ୍ଗସ୍ ଆଟାକ୍ ନୁହଁ, ଏଇଟା ନର୍ମାଲି। ତ ଏଥିରେ ମୁଁ ଚା ପତି ଯେହେତୁ ଦେଇଥିଲି, ଚା ପତିଟା ଟିକେ ହେଉଛି ଯେତେବେଳେ ତା'ର ହେଭି ପ୍ରୋଟିନ୍ଟା ୟୁଜ୍ କରେ ବା ତା'ର ଯେଉଁ ପ୍ରୋଟିନ୍ ଅଂଶ ବାହାରେ ମାଟିରେ ମିକ୍ସ ହୁଏ, ତାପରେ ପାଉଡ଼ରଟା ଟିକେ ଏମିତି ମେଲ୍ଟ ହେଲା ବେଳେ ନା ଟିକେ ଧଳା ଧଳା ଟିକେ ଦେଖା ହୁଏ ପାଉଡ଼ରିଆ ପାଉଡ଼ରିଆ, ଯେଉଁଥିପାଇଁ ଚା ପତିଟା ଏମିତିଆ ପାଉଡ଼ର ପାଉଡ଼ର ଦେଖାହେଉଛି, ଯେଉଁଟାକି ଆମର ଧଳା ଧଳା। ସେଇଟା କିନ୍ତୁ କୌଣସି ଫଙ୍ଗସ୍ ନୁହେଁ, ଫଙ୍ଗସ୍ ଲାଗିଛି ଏଇ ଗଛରେ। ତ ଦେଖନ୍ତୁ, ମାଟିଟା ଟିକେ ଉପରକୁ ଉଠିବ, ଯେମିତି ପିମ୍ପୁଡ଼ି ଲାଗିଲେ ଯେମିତି ମାଟିକୁ ଉପରକୁ ଉଠେଇନ୍ତି, ଯେଉଁଭଳିଆ ଖାଇକିରି ଉଠେଇଲା ଭଳିଆ ଉଠାନ୍ତି, ଯେଉଁଟାକି ଆମର ଉଇଆ ମାଟି କୁହନ୍ତି, ସେମିତି ଟାଇପ୍ର ଉପରକୁ ଉଠେଇଲା ଭଳିଆ ଉଠିବ। ସେଇଥିରେ ଜାଣିବେ ଆପଣଙ୍କର ମାଟିରେ ଫଙ୍ଗସ୍ ଲାଗିଛି ବା ସଏଲ୍ ଫଙ୍ଗସ୍। ଆଉ ଯେଉଁ ଗଛର ମାଟି ପୁରାପୁରି ପିଓର ଅଛି ବା ଭଲ ଅଛି, କ୍ଲିନ୍ ଅଛି, ତ ସେ ମାଟିର ମୂଳରେ ଦେଖିବେ ଏଭଳି ଛୋଟ ଛୋଟ ଘାସ ଥିବ, କିନ୍ତୁ ଗଛ ମୂଳରେ କୌଣସି ପିମ୍ପୁଡ଼ି ବା ପିମ୍ପୁଡ଼ିଆ ଭଳିଆ ଲାଗିନଥିବ କି କୌଣସି ଉଇ ମାଟି ଲାଗିଲା ଭଳିଆ ହେଇନଥିବ। ତ ସେମିତି ହେଲେ ସେ ଗଛରେ ଜମା ବି ଦିଅନ୍ତୁନି। ଯେଉଁ ଗଛରେ କେବଳ ମାଟିରେ ଦେଖୁଛନ୍ତି ଏମିତି ଅବସ୍ଥା, ବାଲି ଉଠିଲା ଭଳିଆ ଉଠିଛି, ତ ସେଇ ଗଛ ମୂଳରେ ହିଁ ଏଇ ପାଉଡ଼ରଟା ଦିଅନ୍ତୁ। ତ ଏଇଟା ହେଲା କ'ଣ? ତ ଏଇଟା ହେଲା ଆମର ଗନ୍ଧଗୋଳି। ଗନ୍ଧଗୋଳି ଆପଣମାନେ ଭାବୁଥିବେ ଗଛରେ କ'ଣ ପାଇଁ ଦେଉଛି ଗନ୍ଧଗୋଳି। ତ ଏଇଟା ହେଲା ଆମର ଯେଉଁ ସଏଲ୍ରେ ଫଙ୍ଗସ୍ ଲାଗୁଛି, ପ୍ଲାଣ୍ଟ ଫଙ୍ଗସ୍ ପାଇଁ ଆଉ ରୁଟ୍ ଫଙ୍ଗସ୍ ପାଇଁ ଆମେ ନିମଖଲି ପାଉଡ଼ର ୟୁଜ୍ କରନ୍ତି, କିନ୍ତୁ ସଏଲ୍ ଫଙ୍ଗସ୍ ପାଇଁ ନିମଖଲି ପାଉଡ଼ର ଜମାରୁ ବି କାମ ଦିଏନି। ତ ସେଥିପାଇଁ ଆମେ ଯେଉଁଟାକି ଆମର ସଏଲ୍ ଫଙ୍ଗସ୍ ପାଇଁ ଆମେ ଏଇ ପାଉଡ଼ରଟା ଆଜି ବନେଇବା। ଆଉ ସେଥିରେ କ'ଣ କ'ଣ ମିଶାଇବା, ଚାଲନ୍ତୁ ଦେଖିବା। ପ୍ରଥମରେ ମୁଁ ତାକୁ କୁରିଦେଲି। ଏଠି ଅଧିକା ଜମାରୁ ବି ନେବେନି, ଗୋଟେ ବି ଜମାରୁ ବି ଆଡ଼୍ କରିବେନି। ତ ଏଠାରେ 8-10ଟା ଗଛ ପାଇଁ ଅଧ, ଯେଉଁଟାକି ଆମର ଗୋଟେ ଗୁଳା ଯେଉଁ ଅଛି ଗନ୍ଧଗୋଳିର, ଗୋଟେ ଗୁଳାରୁ ଅଧା କିମ୍ବା ଚାରଣା ନେବେ, ତାଠୁ କମ୍। ତାପରେ ଆମେ ନେବା ନିମଖଲି ପାଉଡ଼ର, ଯେଉଁଟାକି ଆମର ପ୍ଲାଣ୍ଟ ଫଙ୍ଗସ୍ ଆଉ ଯଦି ରୁଟ୍ ଫଙ୍ଗସ୍ ଯଦି ଲାଗିଥିବ ବି ତା ଭିତରେ, ମାଟି ଭିତରେ, ତ ସେଥିରୁ ରକ୍ଷା କରିବ ନିମଖଲି ପାଉଡ଼ର। ତା ଦେହରେ ଦେଇଦେବା ବାଲି। ବାଲିଟା କୌଣସି ଫଙ୍ଗସ୍କୁ କଣ୍ଟ୍ରୋଲ କରେନି, ବାସ୍ କେବଳ ଦେବା ଆମେ ନିମଖଲି ପାଉଡ଼ର। ଆଉ ତା ସହିତ ଯେଉଁ ଆମେ ପାଉଡ଼ରଟା ମିଶାଇଲେ ଗନ୍ଧଗୋଳିର, ସେଇଟା ପୁରାପୁରି ଭିତରକୁ ଯିବ, ଯେମିତି ରୁଟ୍ ଯାଏ ପହଞ୍ଚିବ, ସେଥିପାଇଁ ଆମେ ବାଲିଟା ଦେବା। କାହିଁକିନା ଏଭଳି ଆମେ ଡାଇରେକ୍ଟ ଯଦି ନିମଖଲି ପାଉଡ଼ର ସହିତ ଦେଇଦେବା, ସେଟା ଅଧା ବାଟରେ ଚିପକି ଯିବ।
ଯେହେତୁ ଆମେ ଏଠାରେ ପାଣି ଦେବାନି, ତ ନର୍ମାଲି ସେମିତି ଭାବରେ ହିଁ ଆଡ଼୍ କରିବା। ତ ସେଥିପାଇଁ ବାଲି ହାଲକା ମିଶାଇ ଦେବା। ବାଲିଟା ହେଲେ ପୁରାପୁରି ରୁଟ୍ ଯାଇ ପହଞ୍ଚିବ ଆଉ କୁଡ଼ା ଖୋସାଟା ଟିକେ ଭଲ ଭାବରେ କରିକି ଗଛ ମୂଳରେ ଦେବେ। ତ ମୁଁ ଏଠାରେ ଗଛ କୁଡ଼ା ଖୋସା କରିକି 2 ଦିନ ଖରାରେ ଦେଲା ପରେ ବି ମାଟି ଆଉ ଦେଖନ୍ତୁ ମୋର ନସମା ଅଛି, ଆହୁରି ଭିତରକୁ ଭିତରକୁ ଓଦା ଅଛି, କାହିଁକିନା ଏବେ ବର୍ଷା ଦିନ ନା, ଲଗାତାର ବର୍ଷା ହେଉଛି, ପାଣି ସେଥିପାଇଁ ଦେଉନାହିଁ। ତଥାପି କୁଡ଼ା ଖୋସା କଲା ପରେ ବି ଦେଖନ୍ତୁ କେତେ ଓଦା ଅଛି। ଆମେ ଯେଉଁ ଏଠାରେ ପାଉଡ଼ରଟା ବନେଇଛନ୍ତି, ଗଛର ପୁରା ମୂଳକୁ ଲଗେଇକି ଜମାରୁ ବି ଦେବେନି, ଏଟାକୁ ଟିକେ ସାଇଡ଼୍ କରିଦେବେ ଗଛକୁ ବହୁତ ଡିଷ୍ଟାନ୍ସରେ। ତ ଏଠାରେ ମୁଁ କେମିତି କ'ଣ ଦେଉଛି ଦେଖନ୍ତୁ। ଗୋଟେ ପ୍ଲାଣ୍ଟ ପାଇଁ ସଫିସିଏଣ୍ଟ ହେଇଗଲା, ତ ଏବେ ଆଉ ଏଥିରେ ପକେଇବାନି। ତ ଏବେ ବଢ଼ିଆ ଭାବରେ କାଫି ଭାବରେ ହେଇଯାଇଛି। ଏଠି ଦେଖନ୍ତୁ, ଯେଉଁ ଗନ୍ଧଗୋଳିଟା ପକେଇଲି ପାଉଡ଼ର କରିକି, ତା ଦେହରେ କିଛିଟା ହେଉଛି ପୋକ ବି ଦେଖନ୍ତୁ ବାହାରୁଛି, ଯେଉଁଟାକି ଆମର ସଏଲ୍ରେ ଲାଗିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଆପଣମାନଙ୍କୁ ମୁଁ କହିଦେଉଛି, ଗଛରେ ପାଉଡ଼ର ଦେଲା ପରେ ଆପଣ ଗଛରେ ଜମାରୁ ବି ପାଣି ଆଡ଼୍ କରିବେନି। ଗଛକୁ 1ରୁ 2 ଦିନ ସେଇଭଳି ଭାବରେ ରଖିବେ। ଯଦି ବର୍ଷା ହେଲା, ତାହେଲେ ବର୍ଷାରୁ ଆପଣ ଘରକୁ ନେଇଯିବେ ଗଛକୁ, ପ୍ଲାଣ୍ଟକୁ। ତ ଗଛକୁ ଟିକେ ସୁସ୍ଥ ରଖିବେ। ଗଛ ଦେଖିବେ ବହୁତ କମ୍ ଦିନରେ ସଏଲ୍ ଫଙ୍ଗସରୁ ଦୂର ହେବ ଆଉ ଗଛ ହେଲ୍ଦି ରହିବ। ମନ୍ଦାର ଗଛ ଆପଣଙ୍କର ସବୁବେଳେ ପାଇଁ ଫୁଲ ଦେବ ଆଉ ସବୁବେଳେ ପାଇଁ ସାଇଜ୍ ବି ବହୁତ ବଢ଼ିଆ ଆସିବ ଫୁଲର, ଯଦି ଆପଣ ଏଇ ତିନିଟା ଫଙ୍ଗସରୁ ଆପଣଙ୍କ ଗଛକୁ ସୁସ୍ଥ ରଖିପାରିବେ। ତ ଏଇ ତିନିଟା ଫଙ୍ଗସରୁ ରକ୍ଷା କରିବା ପାଇଁ ଆପଣଙ୍କ ଗଛକୁ ମେନ୍ ପଏଣ୍ଟ ହେଲା, ଆପଣଙ୍କ ଗଛକୁ ପ୍ରଥମେ ମାଟି ଚେଞ୍ଜ କରିବେ ବର୍ଷକୁ ଥରେ ଲେଖାଏଁ। ଆଉ ସଏଲ୍ ଫଙ୍ଗସ୍ ପାଇଁ ଆପଣ ଏଇଭଳି ଗନ୍ଧଗୋଳିର ପାଉଡ଼ର ମିକ୍ସ କରିକି ଦେବେ ଆଉ ପ୍ଲାଣ୍ଟ ଫଙ୍ଗସ୍, ରୁଟ୍ ଫଙ୍ଗସ୍ ପାଇଁ ଆପଣ ନିମଖୋଲି ପାଉଡ଼ରକୁ ୟୁଜ୍ କରିପାରିବେ। ତ ଏମିତି କଲେ ଆପଣଙ୍କ ଗଛରେ କୌଣସି ଫଙ୍ଗସ୍ ଆଟାକ୍ କରିବନି। ଯଦି ଥରେ ଆପଣ ଯେଉଁଟାକି ଆମର ସଏଲ୍ ଫଙ୍ଗସ୍, ପ୍ଲାଣ୍ଟ ଫଙ୍ଗସରୁ ଆପଣ ଯଦି ରକ୍ଷା କରିଦେଲେ ଆପଣଙ୍କ ଗଛକୁ, ତାହେଲେ ଆପଣଙ୍କ ଗଛ ବାରମାସୀ ଫୁଲ ଦେବ। ଏବେ ମୋ ଗଛ ତ ବହୁତ ହି ହେଲ୍ଦି ଅଛି, ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସୁଛି। ତ ଆଜିର ବ୍ଲଗ୍ଟି ରଖିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।